ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 4 ଅକ୍ଟୋବର, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କୁ ପୁରୀ ଗସ୍ତ। ଜାତୀୟ ଅନୁସନ୍ଧାନ ସଂସ୍ଥା ଏନ୍ଆଇଏର ଜିଡି ଯୋଗେଶ ଚନ୍ଦ୍ର ମୋଦି ଆଜି ପୁରୀ ଗସ୍ତରେ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ସେ ଆଜି ସିଂହଦ୍ୱାରରେ ପହଞ୍ଚିବା ପରେ ପୁରୀ ଏସ୍ପି ଉମାଶଙ୍କର ଦାସ ତାଙ୍କୁ ସ୍ୱାଗତ କରିଥିଲେ। ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ବେଶ୍ ଆନନ୍ଦ ପ୍ରକାଶ କରିଥିଲେ। ଶ୍ରୀମନ୍ଦିରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାବେଳେ ଡିଜିଜି ଶ୍ରୀମନ୍ଦିର ପରିଦର୍ଶନକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ତ ସେହିପରି ରେଳବାଇ ସ୍ୱଚ୍ଛତା ସର୍ଭେର ଟପ୍ 10ରେ ଏହି ରାଜ୍ୟର ଛଅ ଷ୍ଟେସନ। ରେଳବାଇ ପକ୍ଷରୁ କରାଯାଇଥିବା ସ୍ୱଚ୍ଛତା ସର୍ଭେର ଶ୍ରେଷ୍ଠ 10 ମଧ୍ୟରେ ରାଜସ୍ଥାନର ଛଅଟି ରେଳ ଷ୍ଟେସନ ସ୍ଥାନ ପାଇଛି। ବିଶେଷ କରି ରାଜଧାନୀ ଜୟପୁରରେ ଥିବା ତିନୋଟି ରେଳ ଷ୍ଟେସନ ଏହା ମଧ୍ୟରେ ରହିଛନ୍ତି। ଜୟପୁର ସ୍ୱଚ୍ଛତା ରେଳ ଷ୍ଟେସନ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି। ଅନ୍ୟ ଦୁଇଟି ରେଳ ଷ୍ଟେସନ ହେଲା ଦୁର୍ଗାପୁର ଓ ଗାନ୍ଧୀନଗର। ଟପ୍ 10ରେ ରାଜସ୍ଥାନର ଯୋଧପୁର, ଉଦୟପୁର ଓ ଆମଜେରା ରହିଛନ୍ତି। ଶ୍ରେଷ୍ଠ 10 ମଧ୍ୟରେ ଜାମ୍ମୁ ତାୱି, ସୁରତଗଡ଼, ବିଜୟୱାଡ଼ା ଓ ହରିଦ୍ୱାର ରହିଛନ୍ତି। ଦେଶର ପ୍ରାୟ 720ଟି ରେଳ ଷ୍ଟେସନକୁ ସ୍ୱଚ୍ଛତା ସର୍ଭେରେ ସାମିଲ କରାଯାଇଥିଲା। ତ ସେହିପରି ଗୁରୁ ନାନକଙ୍କ ଜୟନ୍ତୀରେ ପାକିସ୍ତାନ ଯିବେ ମନମୋହନ, ମୋଦି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ। ଶିଖ ଧର୍ମଗୁରୁ ନାନକଙ୍କ ଜନ୍ମ ବାର୍ଷିକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାକିସ୍ତାନରେ ଥିବା କର୍ତ୍ତାପୁରର କରିଡର ଯିବେ। ଏକ ସର୍ବଦଳୀୟ ଗୋଷ୍ଠୀର ଅଂଶ ଭାବେ ସେ ସେଠାକୁ ଯିବେ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ ଘୋଷଣା କରିଛନ୍ତି। ଅମରିନ୍ଦର ଏହି ଅବସରରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦିଆଯାଇଛି। ତ ସେହିପରି 17 ଅକ୍ଟୋବର ପର୍ଯ୍ୟନ୍ତ ଜେଲରେ ରହିବେ ଚିଦାମ୍ବରମ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଆଇଏନ୍ଏକ୍ସ ମିଡିଆ ଭ୍ରଷ୍ଟାଚାର ମାମଲାରେ ଗୁରୁବାର ଜାମିନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ତାଙ୍କୁ ଜାମିନ ଦେଇନଥିବା ବେଳେ ତାଙ୍କୁ ପୁଣିଥରେ ବିଚାର ବିଭାଗୀୟ ଜେଲକୁ ପଠାଇ ଦେଇଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚିଦାମ୍ବରମ ଜେଲରେ ରହିବେ ବୋଲି ଜଣାପଡ଼ିଛି। ତ ସେହିପରି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ଜୀବନ ହରାଇବେ 12 କୋଟିରୁ ଅଧିକ ଲୋକ, ଏଭଳି ଆଶଙ୍କା ପ୍ରକାଶ କଲା ଆମେରିକା ରଟଗର୍ସ ବିଶ୍ୱବିଦ୍ୟାଳୟ। ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ 12 କୋଟିରୁ ଅଧିକ ଲୋକ ଜୀବନ ଯିବ। ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ଭାରତ ଉପରେ ଜୋରଦାର ଆକ୍ରମଣ କରିପାରନ୍ତି। ଏପରି ଭାରତୀୟ ସଂସଦ ପର୍ଯ୍ୟନ୍ତ ଏହି ଆକ୍ରମଣ ପହଞ୍ଚିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। 2025 ବେଳକୁ ଏହି ଉତ୍ତେଜନା ଚରମ ସୀମାରେ ପହଞ୍ଚିବ, ଯେଉଁ କାରଣରୁ ଭାରତ ପାକିସ୍ତାନ ଉପରେ ପ୍ରତି ଆକ୍ରମଣ କରିବ। ଏହା ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ଯୁଦ୍ଧର କାରଣ ହେବ। ତ ସେହିପରି ବିଜେପୁର ମଇଦାନରେ ଲଢ଼ିବେ ପାଞ୍ଚ ପ୍ରାର୍ଥୀ। ଆଜି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ଥିଲା। ଆଜି କେହି ବି ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିନଥିବା ସୂଚନା ମିଳିଛି। ତେବେ ଏବେ ମଇଦାନରେ ପାଞ୍ଚ ଜଣ ପ୍ରାର୍ଥୀ ଲଢ଼ିବେ। ସେହି ପାଞ୍ଚ ଜଣ ପ୍ରାର୍ଥୀ ହେଉଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲ। ତେବେ ଆଗାମୀ 21 ତାରିଖ ଦିନ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ତ ସେହିପରି ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ୱାର୍। ଗାନ୍ଧୀ ଜୟନ୍ତୀରେ ରିଲିଜ୍ ହୋଇଥିବା ହ୍ରିତିକ ରୋଶନ, ଟାଇଗର ଶ୍ରଫଙ୍କ ଅଭିନୀତ ଫିଲ୍ମ ୱାର୍ ବକ୍ସ ଅଫିସରେ ଧମାଲ କରିଛି। ପ୍ରଥମ ଦିନରେ ଫିଲ୍ମ 50 କୋଟି ଆୟ କରିଛି। ଆଗକୁ ଦଶହରା ଛୁଟି ଥିବାରୁ ଫିଲ୍ମ ଆହୁରି ଭଲ ଆୟ କରିବ ବୋଲି ଫିଲ୍ମ ସମୀକ୍ଷକମାନେ ମତ ଦେଇଛନ୍ତି। ସିଦ୍ଧାନ୍ତ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ୟଶରାଜ ବ୍ୟାନର ପ୍ରଯୋଜନା କରୁଛି। ତ ସେହିପରି ପାକିସ୍ତାନରେ ଖାଦ୍ୟ ସଙ୍କଟ, ମିଳୁନି ଚିକେନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଶାସନ ଭାର ନେବା ପରଠାରୁ ପାକିସ୍ତାନରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ଯାହା ଇମ୍ରାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନିକଟରେ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ଏକ ରିପୋର୍ଟ ଅନୁଯାୟୀ ପୂର୍ବାପେକ୍ଷା ଏବେ ପାକିସ୍ତାନର ଆର୍ଥିକ ସ୍ଥିତି 11% ଅଧିକ ଖରାପ ହୋଇଛି। ଫଳରେ ଚିକେନ ଦର 40% ବୃଦ୍ଧି ପାଇଛି। ତେବେ ଦିନକୁ ଦିନ ଏଠାରେ ଆର୍ଥିକ ପରିସ୍ଥିତି ଖରାପ ହେଉଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେହିପରି ମିଳିଲା ଜୈଶ ଚିଠି, ଦିଲ୍ଲୀ ସମେତ 30 ଏୟାରପୋର୍ଟରେ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ପ୍ରତିଶୋଧ ନେବାକୁ ଏବେ ପାକିସ୍ତାନରେ ସକ୍ରିୟ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ପଣ କରିଛି। ଏଥିପାଇଁ ସଂଗଠନ ପକ୍ଷରୁ ଭାରତକୁ ଧମକ ଦିଆଯାଇଛି। ବିଶେଷ କରି ଦେଶର ବିଭିନ୍ନ ଏୟାରପୋର୍ଟରେ ହମଲା କରିବାକୁ ଜୈଶ ଯୋଜନା କରୁଥିବା ଜଣାପଡ଼ିଛି। ତ ସେହିପରି ମୋଦିଙ୍କ ଭାଷଣକୁ ପ୍ରସାରଣ ନକରି ନିଲମ୍ବିତ ହେଲେ ଦୂରଦର୍ଶନ କର୍ମଚାରୀ। ଏହି ସପ୍ତାହରେ ଚେନ୍ନାଇରେ ଅନୁଷ୍ଠିତ ଏକ ସଭାରେ ମୋଦିଙ୍କ ଅଭିଭାଷଣର କିଛି ଅଂଶକୁ ସିଧା ପ୍ରସାରଣ ନ କରିବାର ଦଣ୍ଡ ଭୋଗିବାକୁ ପଡ଼ିଛି ଜଣେ ଉଚ୍ଚ ପଦସ୍ଥ ଦୂରଦର୍ଶନ ଚେନ୍ନାଇ କେନ୍ଦ୍ର କର୍ମୀକୁ। ସୂଚନା ଅନୁଯାୟୀ, ଏହି ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଆସି ତିନୋଟି ସ୍ଥାନରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଚେନ୍ନାଇ ଭ୍ରମଣରେ ପ୍ରଥମେ ମୋଦି ବିମାନ ବନ୍ଦରଠାରେ ତାଙ୍କ ସମର୍ଥକଙ୍କ ପାଇଁ ଏକ କ୍ଷୁଦ୍ର ଭାଷଣ ରଖିଥିଲେ। ଏହାପରେ ସେ ଆଇଆଇଟି ମାଡ୍ରାସ ରିସର୍ଚ୍ଚ ପାର୍କରେ ଅନୁଷ୍ଠିତ କାଥାନା ସମ୍ମିଳନୀ ଓ 56ତମ କନଭୋକେସନ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ତ ସେହିପରି ଭାରତର ପ୍ରଭାବ, ବାଂଲାଦେଶରେ ପିଆଜ ଦାମ 100, ଶ୍ରୀଲଙ୍କାରେ 117। ଭାରତରେ ପିଆଜ ଦାମ ନେଇ ଲୋକେ ହନ୍ତସନ୍ତ ହେବା ପରେ ଏବେ ଏହାର ପ୍ରଭାବ ପଡ଼ୋଶୀ ଦେଶଗୁଡ଼ିକ ଉପରେ ପଡ଼ିବା ଆରମ୍ଭ କରିଛି। ଭାରତ ସରକାର ପିଆଜ ରପ୍ତାନୀ ଉପରେ ରୋକ ଲଗାଇବା ଦ୍ୱାରା ଏବେ ବାଂଲାଦେଶରେ ପିଆଜ ଦାମ କିଲୋ ପିଛା 100 ଟଙ୍କା ଟପିଛି। ବାଂଲାଦେଶୀ ମୁଦ୍ରାରେ ଏହା 120 ଟଙ୍କା ହୋଇଛି। ସେହିପରି ଶ୍ରୀଲଙ୍କାରେ ପିଆଜ କିଲୋ ପିଛା ଦାମ 117 ଟଙ୍କା ହୋଇଛି। ତ ସେହିପରି ଧରାପଡ଼ିଲା ଆନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ, ନେପାଳ, ଥାଇଲାଣ୍ଡରେ କରୁଥିଲା ସପ୍ଲାଏ। ମିଟର ପୋଲିସ ଆନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ ଗିରଫ କରିଛି। ପୋଲିସ ଏହି ଗ୍ୟାଙ୍ଗର ମୁଖ୍ୟ ଶରତ ଗୋସ୍ୱାମୀ ସହ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କ ପାଖରୁ 1 କୋଟି ଟଙ୍କାର 280ଟି ମୋବାଇଲ ଏବଂ ଛଅଟି ଲାପଟପ୍ ଜବତ କରିଛି। ଏହା ସହିତ ଏକ ଲାଇସେନ୍ସ ଯୁକ୍ତ ରାଇଫଲ, ଗୋଟିଏ ପିସ୍ତଲ, 20ଟି କାର୍ତୁଲ, ଗୋଟିଏ ଟାଟା ନେକ୍ସା ଓ ଗୋଟିଏ ସୁଇଫ୍ଟ ବିଡିଆଇ ମଧ୍ୟ ଜବତ କରିଛି।
ତ ସେହିପରି ଆଉ ନିର୍ବାଚନ ଲଢ଼ିବେନି ଦାମୋଦର ରାଉତ। ରାଜ୍ୟ ବିଜେପିକୁ ବଡ଼ ଝଟକା। ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କଲେ ଦାମ ରାଉତ। ତେବେ ସେ ଲୋକଙ୍କ ପାଇଁ ରହିବେ ଓ ଲୋକଙ୍କ ସେବା କରିବେ ବୋଲି ଆଜି ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ତ ସେହିପରି ଦୁର୍ଗା ପୂଜାରେ ହେବ ନାହିଁ ପ୍ଲାଷ୍ଟିକ୍ର ବ୍ୟବହାର। ଚଳିତ ବର୍ଷ ଦୁର୍ଗାପୂଜାରେ ମେଘାଳୟରେ ପ୍ଲାଷ୍ଟିକ୍ର ବ୍ୟବହାର କରାଯିବ ନାହିଁ ବୋଲି ଜଣାପଡ଼ିଛି। ତେବେ ମେଘାଳୟ କେନ୍ଦ୍ରୀୟ ପୂଜା କମିଟି ଦ୍ୱାରା ରାଜ୍ୟର ସମସ୍ତ କମିଟି ପାଇଁ ଏହାକୁ ନେଇ ଏକ ଆଡଭାଇଜରି ଜାରି କରାଯାଇଛି। ଅଧିକାରୀଙ୍କ କହିବା କଥା ହେଲା, ଆସନ୍ତା 4-5 ଅକ୍ଟୋବର ମଧ୍ୟରେ ରାଜ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଦୁର୍ଗାମୂର୍ତ୍ତି ପୂଜା ହେବାର ବ୍ୟବସ୍ଥା କରାଯାଇଛି। ହେଲେ ଏଥିରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତ ସେହିପରି ଏବେ କଲ୍ ଆସିଲେ ମାତ୍ର 25 ସେକେଣ୍ଡ ବାଜିବ ଫୋନ୍। ଏବେ ଇନକମିଂ କଲ୍ ଆସିଲେ ଅଳ୍ପ ସମୟ ପାଇଁ ମୋବାଇଲ ଫୋନ୍ ବାଜିବ। ଏୟାରଟେଲ୍ ଓ ଭୋଡାଫୋନ୍ ଆଉଟଗୋଇଂ କଲ୍ ରିଙ୍ଗ ପାଇଁ ସମୟ ହ୍ରାସ କରିଛନ୍ତି। ପୂର୍ବରୁ ଆଉଟଗୋଇଂ କଲ୍ ପାଇଁ ବିଭିନ୍ନ ଟେଲିକମ୍ କମ୍ପାନୀ ମଧ୍ୟରେ ମତାନ୍ତର ଦେଖାଦେଇଥିଲା। ଜିଓ ଫୋନ୍ ରିଙ୍ଗ ହେବାର ସମୟକୁ ପ୍ରଥମେ ପରିବର୍ତ୍ତନ କରିଥିଲା। ତ ସେହିପରି 2022 ଅଗଷ୍ଟ 15 ସୁଦ୍ଧା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚଳାଚଳ କରିବ ଟ୍ରେନ୍, ରେଳମନ୍ତ୍ରୀ। ଆସନ୍ତା 2020 ଅଗଷ୍ଟ 15 ସୁଦ୍ଧା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ। ସେହିପରି କାମରପୁରଠାରେ କଚ୍ଛ ପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ଯାତ୍ରା ଆରମ୍ଭ କରିବ ହେବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗୁରୁବାର ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ତ ସେହିପରି ସ୍ୱଚ୍ଛ ଭାରତ ପାଇଁ 15,000 ଫୁଟ ଉଚ୍ଚରୁ ଡେଇଁଲା ବାୟୁସେନା ଅଧିକାରୀ। ସ୍ୱଚ୍ଛ ଭାରତ ପାଇଁ 15,000 ଫୁଟ ଉଚ୍ଚତରୁ ଡେଇଁଛନ୍ତି ବାୟୁସେନା ଅଧିକାରୀ। ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଗତକାଲି 15,000 ଫୁଟ ଉଚ୍ଚରୁ ତଳକୁ ଡେଇଁଥିଲେ ୱିଙ୍ଗ କମାଣ୍ଡର ରଜାନକ ଯାଦବ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଭାରତୀୟ ବାୟୁସେନା ଷ୍ଟେସନ ଅର୍ଜନ ସିଂରେ ଏଭଳି ଦୁଃସାହସିକ କଳା ଦେଖାଇଛନ୍ତି ବାୟୁସେନା ଅଧିକାରୀ। ତ ସେହିପରି ଗୋଟିଏ ଦିନରେ ଲଗାତାର 17 ଥର ଗୀତ ଗାଇ ଅଚେତ ହେଲେ ହ୍ୟୁମାନ ସାଗର। ଓଡ଼ିଆ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ କିଏ ବା ନ ଜାଣେ? ସାରା ଓଡ଼ିଶାବାସୀ ତାଙ୍କ କଠୋର ପାଗଳ। ରୋମାଣ୍ଟିକ୍ ହେଉ ବା ବିଚ୍ଛେଦ ସଙ୍ଗୀତ, ସେ ଯେଉଁ ଗୀତକୁ ଗାଉଛନ୍ତି ତାହାକୁ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ଅର୍ଥାତ୍ ଲୋକମାନେ ତାଙ୍କର ଆଗାମୀ ଗୀତକୁ ଚାତକ ପରି ଚାହିଁ ରହିଥାନ୍ତି। ତେବେ ଏବେ ହ୍ୟୁମାନ ସାଗରକୁ ନେଇ ଏକ ଦୁଃଖ ସମ୍ବାଦ ଆମର ହସ୍ତଗତ ହୋଇଛି। ଷ୍ଟୁଡିଓରେ ଗୀତ ରେକର୍ଡିଂ କରୁଥିବା ସମୟରେ ଚେତାଶୂନ୍ୟ ହୋଇଯାଇଛନ୍ତି ହ୍ୟୁମାନ ସାଗର। ସୂଚନା ଅନୁସାରେ, ଗୋଟିଏ ଦିନରେ ଲଗାତାର ଗୀତ ଗାଇ ରେକର୍ଡ ସୃଷ୍ଟି ପାଇଁ ଗୀତ ରେକର୍ଡିଂ ସମୟରେ ଚେତାଶୂନ୍ୟ ହୋଇଯାଇଛନ୍ତି ହ୍ୟୁମାନ ସାଗର। କଟକ ସ୍ଥିତ ମିଲନ ଷ୍ଟୁଡିଓରେ ରେକର୍ଡିଂ ଚାଲିଥିବା ବେଳେ 13ଟି ଗୀତ ଗାଇ ଚେତାଶୂନ୍ୟ ହୋଇପଡ଼ିଥିଲେ ହ୍ୟୁମାନ। ତ ସେହିପରି ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନେଲେ ପ୍ରଫେସର ହରିହର ହୋତା। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ହରିହର ହୋତା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ନୂତନ କୁଳପତିଙ୍କୁ ବିଶ୍ୱବିଦ୍ୟାଳୟ ଅଧିକାରୀ ଓ କର୍ମଚାରୀ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟର ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ବିଶ୍ୱ ଐତିହ୍ୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଥିଲେ। ସେହିପରି ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବ ନାହିଁ। ଡିସେମ୍ବର 22ରେ ବାରବାଟୀରେ ମ୍ୟାଚ୍ ହୋଇନପାରେ। ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ନେଇ ପ୍ରସ୍ତୁତ ନାହିଁ ବାରବାଟୀ ଷ୍ଟାଡିୟମ। ଫୋନରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାର ମରାମତି କରିବାକୁ ଫଣ୍ଡ ଓ ସମୟ ଦରକାର। ଆଜି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ତ ସେହିପରି ଦିଲ୍ଲୀରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ଥିବା ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୈଶ ଏ ମହମ୍ମଦ ସଂଗଠନର 3ରୁ 4 ଜଣ ଆତଙ୍କବାଦୀ ସେଠାରେ ରହିଥିବା ସୂଚନା ମିଳିଛି। ଏନେଇ ସେଠାରେ କେତେକ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ସେହିପରି କର୍ଣ୍ଣାଟକରେ ବି ଲାଗୁ ହେବ ଏନ୍ଆର୍ସି। ଆସାମ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ପରେ ନ୍ୟାସନାଲ ରେଜିଷ୍ଟର ସିଟିଜେନ୍ସ ଏନ୍ଆର୍ସି ବିତର୍କ ଏବେ କର୍ଣ୍ଣାଟକରେ ତୀବ୍ର ହୋଇଛି। ଏଠାରେ ମଧ୍ୟ ଏନ୍ଆର୍ସି ଲାଗୁ କରିବାକୁ କ୍ଷମତାସୀନ ବିଜେପି ସରକାର ବିଚାର କରୁଥିବା ଜଣାପଡ଼ିଛି। ଏକଥାକୁ ଖୋଦ୍ କର୍ଣ୍ଣାଟକ ଗୃହମନ୍ତ୍ରୀ ବସବରାଜ ବୋମ୍ମାଇ ସ୍ୱୀକାର କରିଛନ୍ତି। ସେ ଏନ୍ଆର୍ସି ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି। ସମଗ୍ର ଦେଶରେ ଏନ୍ଆର୍ସିକୁ ନେଇ ବଡ଼ ବିତର୍କ ଚାଲିଛି। କର୍ଣ୍ଣାଟକ ଏମିତି ଏକ ରାଜ୍ୟ, ଯେଉଁଠାରେ ସୀମାନ୍ତ ଅଞ୍ଚଳରୁ ଅନେକ ଲୋକ ଏଠାକୁ ଆସିଥାନ୍ତି। ତ ସେହିପରି ନୂଆ ଲୁକ୍ରେ ଅକ୍ଷୟ କୁମାର। ନବରାତ୍ରିରେ ଅକ୍ଷୟଙ୍କ ନୂଆ ଲୁକ୍। ଲକ୍ଷ୍ମୀ ବମ୍ ଅକ୍ଷୟଙ୍କ ନୂଆ ଲୁକ୍ ସାମ୍ନାକୁ ଆସିଛି। ସାଉଥର ହିଟ୍ ଫିଲ୍ମ କଞ୍ଚନା ବେଶରେ ନଜର ଆସିଛନ୍ତି ଅକ୍ଷୟ କୁମାର। କଞ୍ଚନାର ହିନ୍ଦୀ ଭର୍ଜନ ହେଉଛି ଲକ୍ଷ୍ମୀ ବମ୍। କଞ୍ଚନା ପରି ଏହି ଫିଲ୍ମକୁ ମଧ୍ୟ ରାଘବ ହିଁ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ତାଙ୍କ ଲୁକ୍ ନେଇ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ତେବେ ଏହି ପୋଷ୍ଟରକୁ ସେୟାର କରି ଦର୍ଶକଙ୍କ ଉତ୍ସାହକୁ ବଢ଼ାଇ ଦେଇଛନ୍ତି ଅକ୍ଷୟ। ଫିଲ୍ମଟି 2020 ଇଦ୍ରେ ରିଲିଜ୍ ହେବ। ସେହିଦିନ ସଲମାନ ଖାନଙ୍କ ଫିଲ୍ମ କିକ୍ 2 ମଧ୍ୟ ରିଲିଜ୍ ହେଉଛି। ତ ସେହିପରି ଆତଙ୍କବାଦୀଙ୍କ ମୁକାବିଲା କରିବ ଓଡ଼ିଶା ପୋଲିସ। ଆତଙ୍କବାଦୀଙ୍କ ସହ ଲଢ଼ିବେ ଓଡ଼ିଶା ପୋଲିସ। ଆତଙ୍କବାଦୀଙ୍କର ମୁକାବିଲା କରିବା ବେଳେ ତୁରନ୍ତ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏନେଇ ପୋଲିସ ବାସଭବନରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏନ୍ଆଇଏ ଡିଜି ଯୋଗେନ୍ଦ୍ର ଚନ୍ଦ୍ର ମୋଦି ଏବଂ ଏନ୍ଆଇଏ ଆଇଜି ଯୋଗଦେଇ ଓଡ଼ିଶା ପୋଲିସକୁ ତାଲିମ ଦେଇଛନ୍ତି। ତ ସେହିପରି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଲୋକାର୍ପଣ କଲେ ଅମିତ ଶାହା। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସେଠାରେ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ଟି ଦିଲ୍ଲୀ ଓ କଟରା ମଧ୍ୟରେ ଅକ୍ଟୋବର 5 ତାରିଖ ଦିନ ଚାଲିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଅମିତ ଶାହା କହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରୀ ବିଶେଷ ଲାଭବାନ ହେବେ। ସେ ଏହା ମଧ୍ୟ କହିଛନ୍ତି, ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟନ ବିକାଶରେ ସହାୟକ ହେବ। ଶେଷକୁ ଏହା ମଧ୍ୟ ସେ କହିଛନ୍ତି, 370 ଧାରା ଜାମ୍ମୁ କାଶ୍ମୀରର ଉନ୍ନତିରେ ବାଧକ ସାଜିଥିଲା। ତ ସେହିପରି 3 ଦିନ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଅଷ୍ଟପୁର ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ, ରେମୁଣା ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଅଷ୍ଟପୁର ଅଞ୍ଚଳରେ ଗୁରୁବାର ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣର ଘରର ଆସବାବପତ୍ର ଭାଙ୍ଗିରୁଜି ଯାଇଥିବା ସହ ଉପର ମହଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ତ ସେହିପରି ରାଜଧାନୀରେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ମୁଁ ସଫେଇବାଲା ଅଭିଯାନ। ରାଜଧାନୀ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଏମ୍ସି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ମୁଁ ସଫେଇବାଲା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନକୁ ସତ୍ୟନଗରଠାରେ ଶୁଭାରମ୍ଭ କରିଛନ୍ତି। ସତ୍ୟନଗରଠାରେ ବିଏମ୍ସି ଓ ବକୁଳ ଫାଉଣ୍ଡେସନ ପକ୍ଷରୁ କାନ୍ଥରେ ଅଙ୍କା ହୋଇଥିବା ଝାଡ଼ୁ ଚିତ୍ର ଉପରେ ମୁଖ୍ୟମନ୍ତ୍ରୀ ରଙ୍ଗ ତୁଳି ଏନ୍ପି ଲେଖି ଏହି ଅଭିଯାନ ଆରମ୍ଭ କରିଥିଲେ। ତ ସେହିପରି ହରିୟାଣା କଂଗ୍ରେସରେ ସିନ୍ଧୁଙ୍କ ବିରୋଧରେ ବିଦ୍ରୋହ। ପଞ୍ଜାବ ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂହ ସିନ୍ଧୁଙ୍କ ବିରୋଧରେ ସ୍ୱର ଉତ୍ତୋଳନ ତେଜିବାରେ ଲାଗିଛି। ହରିୟାଣା କଂଗ୍ରେସର ବହୁ ତୁଙ୍ଗ ନେତା ସିନ୍ଧୁ ନିର୍ବାଚନ ପ୍ରଚାର କରନ୍ତୁ ନାହିଁ ବୋଲି ଚାହାନ୍ତି ନାହିଁ, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଆର୍ମି ମୁଖ୍ୟ ପ୍ରତି ଥିବା ପ୍ରୀତିକୁ ରାଷ୍ଟ୍ର ବିରୋଧୀ ଛବି ଉପରେ ପ୍ରଭାବ ପକାଇବ। ଏହି କାରଣରୁ କଂଗ୍ରେସର ନେତାମାନେ ସିନ୍ଧୁଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ଦେଖିବାକୁ ଚାହାନ୍ତି ନାହିଁ। ତ ସେହିପରି ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଜି ଓ ଆସନ୍ତାକାଲି ହେବାକୁ ଥିବା ଭାରତ ଆର୍ଥିକ ଶିଖର ସମ୍ମିଳନୀରେ ସେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଶେଖ ହସିନା। ତ ସେହିପରି ଦିଲ୍ଲୀରେ ପଶିଛନ୍ତି ଚାରି ଜଣ ଆତଙ୍କ ଜୈଶ ଆତଙ୍କୀ, ଜାରି ହେଲା ଆଲର୍ଟ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଭାରତ ରାଜଧାନୀକୁ ଦୋହଲାଇ ଦେବାକୁ ଏବେ ଆତଙ୍କବାଦୀମାନେ ମହଜୁଦ କରିଛନ୍ତି। ଏଥିପାଇଁ ପାକିସ୍ତାନରେ ସକ୍ରିୟ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଚାରି ଜଣ ସଦସ୍ୟ ଦିଲ୍ଲୀରେ ଅନୁପ୍ରବେଶ କରିଥିବା ଆଜି ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଗୁଇନ୍ଦା ବିଭାଗର ଏହି ସତର୍କ ସୂଚନା ପରେ ସମଗ୍ର ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତ ସେହିପରି ଯାହା ବିରାଟ କୋହଲି କରିପାରିନଥିଲେ, ତାହା କରିଦେଖାଇଲେ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଟେଷ୍ଟ ମ୍ୟାଚ୍ରେ ଓପନିଂ କରିବାର ସୁଯୋଗ ମିଳିବା ମାତ୍ରେ ସେ ଏହାର ଭରପୁର ଫାଇଦା ଉଠାଇଛନ୍ତି। ଏହି ଟେଷ୍ଟରେ ସେ 176 ରନ୍ର ପାଳି ଖେଳି ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନ୍ ପଛରେ ପକାଇଥିବା ବେଳେ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ଆଗରେ ଅଛନ୍ତି। ଘରୋଇ ମାଟିରେ ସେ 10ଟି ଟେଷ୍ଟ ଖେଳି 15ଟି ଇନିଂସକୁ ମୋଟ 884 ରନ୍ ସଂଗ୍ରହ କରି ବ୍ୟାଟ୍ସମ୍ୟାନଙ୍କ ଘରୋଇ ଆଭରେଜ୍ 98.22 ସହ ସମକକ୍ଷ ହୋଇଛନ୍ତି। ତ ସେହିପରି ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟ ପରାମର୍ଶ ଜରୁରୀ। ଆଜି ସୁପ୍ରିମକୋର୍ଟ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ହୋଇଛି। ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟ ପରାମର୍ଶ ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ସହ ସବୁ ପକ୍ଷର ପରାମର୍ଶ ଜରୁରୀ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟ ମାଗିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 22ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।